ଏ ଧରଣୀର କୋଳରେ ବେଳେବେଳେ ଏପରି ଜଣେ ଜଣେ ଲୋକ ଜନ୍ମ ହୁଅନ୍ତି, ଯେଉଁମାନେ ନିଜର ସାଧନା ଓ ସିଦ୍ଧି ବଳରେ କାଳ କାଳକୁ ଅମର ହୋଇ ରହନ୍ତି। ମଣିଷ ଦୁନିଆକୁ ଆସେ ଅଳ୍ପ ସମୟ ପାଇଁ। ଦିନେ ତାର ମାଟିର ଦେହ ଏ ମାଟିର ମିଶିଯାଏ। ମଣିଷ ମରି ବି ଅମର ହୁଏ। ଯଶ ତାକୁ କାଳ କାଳ ପାଇଁ ଅମର କରି ରଖେ। ମାତ୍ର ସମସ୍ତେ ଅମର ହୋଇ ରହିପାରନ୍ତି ନାହିଁ। ଇତିହାସ ସମସ୍ତଙ୍କର ଗୁଣଗାନ କରେ ନାହିଁ। ଯେଉଁମାନେ ସମାଜ ପାଇଁ, ଜାତି ପାଇଁ, ଦେଶ ପାଇଁ ମହତ କାର୍ଯ୍ୟ କରି ପ୍ରାଣ ଦେଇଥାନ୍ତି, ଇତିହାସ କେବଳ ଯୁଗ ଯୁଗ ପାଇଁ ସେଇ ମହାପୁରୁଷମାନଙ୍କ କଥା କହେ। ଆମରି ଏହି ଓଡ଼ିଶା ଭୂଇଁରେ କେତେ କେତେ ମହାପୁରୁଷ ଜନ୍ମଗ୍ରହଣ କରି ଆଜି ଅମର ହୋଇ ରହିଛନ୍ତି। ଉତ୍କଳ ମାତା ସେଇ ଯୋଗ୍ୟ ପୁତ୍ରମାନଙ୍କ ପାଇଁ ଜଗତରେ ବନ୍ଦନୀୟ ହୋଇଛି। ସେଇ କ୍ଷଣଜନ୍ମା ମହାପୁରୁଷମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସ ଜଣେ। ନିଜର ଜନ୍ମମାଟି ଓଡ଼ିଶା ଓ ଓଡ଼ିଆ ଜାତିର ଉନ୍ନତି ପାଇଁ ସେ ତାଙ୍କ ଜୀବନ ସାରା ଯେଉଁ ସାଧନା କରି ଶେଷରେ ଫକୀର ହୋଇ ଆମ ପାଖରୁ ଚାଲିଯାଇଛନ୍ତି, ତା ଇତିହାସର ବିରଳ। ଆମ ଓଡ଼ିଶାର ଦୀର୍ଘ 50 ବର୍ଷର ଇତିହାସକୁ ତାଙ୍କର ଜୀବନର କାହାଣୀ ବୋଲି କୁହାଯାଏ। ତାହେଲେ ଆଜି ଆସନ୍ତୁ ଜାଣିବା ସେଇ ମହାପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୀବନୀ। ପ୍ରଥମେ ସେ 1848 ମସିହା ଏପ୍ରିଲ 28 ତାରିଖ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ ଓ ତାଙ୍କର ମାଆଙ୍କ ନାମ ଥିଲା ପାର୍ବତୀ ଦେବୀ। ସେ ଛୋଟବେଳୁ ତାଙ୍କ ଜେଜେମାଙ୍କୁ ବହୁତ ଭଲ ପାଉଥିଲେ ଓ ତାଙ୍କ ପାଖରେ ରହି ବଢ଼ିଥିଲେ। ସେ ଗାଁ ଚାଟଶାଳୀରେ ପାଠପଢ଼ା ଆରମ୍ଭ କରିଥିଲେ। ଛୋଟବେଳୁ ପାଠ ପ୍ରତି ତାଙ୍କର ଏତେ ଆଗ୍ରହ ଥିଲା ଯେ ସେ ବହୁତ ଅଳ୍ପ ଦିନରେ ଚାଟଶାଳାର ପାଠ ଶେଷ କରିଦେଲେ। ଦିନେ ସେ ଚାଟଶାଳାକୁ ଯାଉଥିବା ସମୟରେ ବର୍ଷା ଜୋରରେ ହେବା ଯୋଗୁଁ କାଦୁଅରେ ତାଙ୍କ ଗୋଡ଼ ଖସିଗଲା ଓ ସେ ମୁହଁ ମାଡ଼ି ତଳେ ପଡ଼ିଗଲେ। ଜାମା ପ୍ୟାଣ୍ଟ ସବୁ କାଦୁଅ ହୋଇଯାଇଥିଲା। ତଥାପି ସେ ଚାଟଶାଳାକୁ ଗଲେ। ଗୁରୁଜୀ ଦେଖି ପଚାରିବାରୁ ସବୁ କଥା କହିଲେ। କିଛିଦିନ ପରେ ଦୁର୍ଗାପୂଜା ଛୁଟିରେ ସାଙ୍ଗମାନଙ୍କୁ ନେଇ ସେ ରାସ୍ତାକୁ ମରାମତି କରିଦେଲେ। ମଧୁବାବୁଙ୍କର ପାଠ ପ୍ରତି ଆଗ୍ରହ ଦେଖି କେତେକ ବନ୍ଧୁବାନ୍ଧବମାନେ ତାଙ୍କୁ କଟକରେ ପଢ଼ାଇବା ପାଇଁ ତାଙ୍କର ବାପା ଚୌଧୁରୀ ବାବୁଙ୍କୁ କହିଲେ। ତାଙ୍କର ବାପା ତାଙ୍କୁ ଉଚ୍ଚଶିକ୍ଷା ପାଇଁ ଜିଲ୍ଲା ସ୍କୁଲରେ ନାମ ଲେଖାଇଲେ। କଟକ ଆସି ସେ ବହୁତ କଥା ଶିଖିଲେ ଏବଂ ନିଜର ମାତୃଭୂମି ଓଡ଼ିଶା ଏବଂ ଓଡ଼ିଆମାନଙ୍କୁ କିପରି ବିଶ୍ୱରେ ଗଢ଼ି ତୋଳିବେ, ସେ କଥା ସେ ଚିନ୍ତା କଲେ। କଟକ ଆସି ପଢ଼ୁଥିବା ସମୟରେ ସେଠାରେ ପଡ଼ୋଶୀ ରାଜ୍ୟର ଛାତ୍ର ଆଗରୁ ଇଂରାଜୀ ଶିକ୍ଷା ପାଇସାରିଥିଲେ, କାରଣ ଇଂରେଜମାନେ ଓଡ଼ିଶାକୁ ଆସିବା ପୂର୍ବରୁ କଲିକତାରେ ବହୁତ ବର୍ଷ ଶାସନ କରିଥିଲେ। ତେଣୁ ଇଂରାଜୀ ଶିକ୍ଷା ପାଇଥିବା ବଙ୍ଗାଳୀମାନେ ନିଜକୁ ଭାରି ବଡ଼ ବୋଲି ଭାବି ଅନ୍ୟମାନଙ୍କୁ ଘୃଣା କରୁଥିଲେ ଓ ମଧୁବାବୁଙ୍କୁ ପଢ଼େଇ ନ ଦେବା ପାଇଁ ଚକ୍ରାନ୍ତ କରୁଥିଲେ। ଓଡ଼ିଆ ଜାତି ମଧ୍ୟ ଗୋଟିଏ ମହାନ ଜାତି, ଏହା ସେ ଭବିଷ୍ୟତରେ ପ୍ରମାଣ କରିଦେବାକୁ ମନେ ମନେ ସଂକଳ୍ପ କଲେ। କଟକର ଶିକ୍ଷା ସମାପ୍ତ କରିବା ପରେ ଉଚ୍ଚଶିକ୍ଷା ପାଇଁ କଲିକତାକୁ ଯିବା ପାଇଁ ପଡ଼ିବ। କଲିକତା ଯିବା ପାଇଁ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ପ୍ରତିବନ୍ଧକ ସାଜିଲା। ସେଥିପାଇଁ ସେ କିଛିଦିନ ଚାକିରି କରି ଅର୍ଥ ରୋଜଗାର କରିବାକୁ ଚାହିଁଲେ। ସେତେବେଳେ ତ ଆଜିକାଲିକା ପରି ଓଡ଼ିଶାରେ ଶିକ୍ଷିତ ଲୋକ ବେଶୀ ନଥିଲେ। ତେଣୁ ତାଙ୍କୁ ସହଜରେ ଚାକିରି ମିଳିଗଲା। ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଜଣେ ଶିକ୍ଷକ ଭାବେ ଯୋଗଦେଲେ। ଶିକ୍ଷକତାରୁ କିଛି ଅର୍ଥ ରୋଜଗାର କରି ଉଚ୍ଚଶିକ୍ଷା ପାଇଁ କଲିକତା ଯାତ୍ରା କଲେ। ସେଠାରେ ସେ ଦୁଃଖ କଷ୍ଟ ସହିତ ସଂଗ୍ରାମ କରି 1868 ମସିହାରେ ଏଫ୍.ଏ. ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଅର୍ଥ ଅଭାବରୁ ମଧୁବାବୁ 1869 ମସିହାରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ, କାରଣ ତାଙ୍କର ପାଠପଢ଼ା ପାଇଁ ଗୋଟିଏ ଖ୍ରୀଷ୍ଟିଆନ ସଂସ୍ଥା ପ୍ରତି ମାସରେ ବୃତ୍ତି ଆକାରରେ କିଛି ଅର୍ଥ ସାହାଯ୍ୟ ଦେଉଥିଲା। କଲିକତାର ଅବସ୍ଥାନ ସମୟରେ ମଧୁସୂଦନଙ୍କର ବିବାହ ହୋଇଗଲା। ସେ କଲିକତାରେ ରହୁଥିବା ସୌଦାମିନୀ ନାମକ ଗୋଟିଏ ଖ୍ରୀଷ୍ଟିଆନ ପରିବାରର କନ୍ୟାକୁ ବିବାହ କରିଥିଲେ। କେତୋଟି ବର୍ଷ ମାତ୍ର କଲିକତାରେ ତାଙ୍କର ପାରିବାରିକ ଜୀବନ ଅତି ଆନନ୍ଦରେ କଟିଗଲା। କଥାରେ ଅଛି, ସୁଖ ପରେ ଦୁଃଖ ଏ ଦୁନିଆକୁ ନୀତି। ତାଙ୍କ ପରିବାରର ସୁଖ ବେଶୀ ଦିନ ରହିଲା ନାହିଁ। ତାଙ୍କ ସ୍ତ୍ରୀ ପେଟ ରୋଗରେ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ତାପରେ ମଧୁସୂଦନ ନିଜର ଜନ୍ମମାଟିକୁ ଫେରି ଆସିବେ ବୋଲି ସଂକଳ୍ପ କଲେ। ତାପରେ ମଧୁସୂଦନ ନିଜ ଜନ୍ମମାଟିକୁ ଫେରି ଆସିଲେ। ଏବେ ଜନ୍ମମାଟି ଓଡ଼ିଶା ପାଇଁ ସେ ତାଙ୍କର କର୍ତ୍ତବ୍ୟ କରିବେ। ଓଡ଼ିଆ ଜାତିକୁ ନୂତନ ବଳ ଦେଇ ତାର ଅତୀତ ଗୌରବ ଫେରାଇ ଆଣିବେ। ଓଡ଼ିଶାକୁ ଆସି କଟକ ଅଦାଲତରେ ଓକିଲାତି କରିଲେ। ତାପରେ ସେ ଓକିଲାତି କରି ବହୁତ ସୁନାମ ଅର୍ଜନ କଲେ। ମଧୁସୂଦନଙ୍କର ଖ୍ୟାତି ଚାରିଆଡ଼େ ବ୍ୟାପିଗଲା। ଓଡ଼ିଶାର ଲୋକମାନେ ତାଙ୍କୁ ଉତ୍କଳର ନେତା ଭାବେ ଗ୍ରହଣ କଲେ। ତେଣୁ ଓଡ଼ିଶାର ଲୋକମାନେ ଶ୍ରଦ୍ଧାରେ ତାଙ୍କୁ ମଧୁବାବୁ ବୋଲି ଡାକିଲେ। ଓଡ଼ିଶାର ଉନ୍ନତି ପାଇଁ ସେ 1930 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କଲେ। ସେତେବେଳେ ଓଡ଼ିଶାର ଲୋକମାନେ ବହୁତ ଗରିବ ଥିଲେ। ଏହା ଦେଖି ମଧୁବାବୁ ବିଲାତ ଯାଇ ସେଠାକାର ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକୁ ବୁଲି ଦେଖିଲେ। ସେଠାରେ କିଛି ଜ୍ଞାନ ଅର୍ଜନ କରି ସେ ଓଡ଼ିଶାକୁ ଫେରି ଆସି କଟକର ତାରକସି କାରଖାନା ପ୍ରତିଷ୍ଠା କଲେ। ଏହାଦ୍ୱାରା ଓଡ଼ିଶାର ବହୁତ ଲୋକ ରୋଜଗାରକ୍ଷମ ହୋଇପାରିଲେ। ଏହାପରେ 1905 ମସିହାରେ ଜୋତା କାରଖାନା ପ୍ରତିଷ୍ଠା କଲେ। ମଧୁବାବୁ ନିଜେ କାରଖାନାରେ ତିଆରି ପଦାର୍ଥ ଗୁଡ଼ିକ ପରୀକ୍ଷା କରି ଦେଖୁଥିଲେ। ଭଲ ଓ ମଜବୁତ ଜିନିଷ ଗୁଡ଼ିକ ବଜାରକୁ ବିକ୍ରି ପାଇଁ ଆସୁଥିଲା। ଯେଉଁ ପଦାର୍ଥର ସାମାନ୍ୟ ତ୍ରୁଟି ସେ ଦେଖୁଥିଲେ, ସେଗୁଡ଼ିକ ନିଜେ ପୋଡ଼ି ନଷ୍ଟ କରି ଦେଉଥିଲେ। ଏଥିପାଇଁ କାରଖାନାରେ ବହୁତ କ୍ଷତି ହେଲା। କେତେକ କର୍ମଚାରୀ ଏମିତି କାମ ନ କରିବାକୁ ମଧୁବାବୁଙ୍କୁ କହିଲେ। କିନ୍ତୁ ମଧୁବାବୁ ତାଙ୍କୁ କହିଲେ, ଓଡ଼ିଆ ପୁଅ ଖରାପ ପଦାର୍ଥ ବିକି ଠକାଇ ପଇସା ନେଉଛି ବୋଲି କେହି ଯେମିତି ନ କୁହନ୍ତୁ। ନଈର ସୁଅ ପରି ମଧୁବାବୁଙ୍କର ସୁଖର ଦିନଗୁଡ଼ିକ ବିତିଗଲା। ତାଙ୍କ ବୟସ ସରି ଆସିଲା ପରେ ଦୁଃଖର ଦିନଗୁଡ଼ିକ ତାଙ୍କୁ ମାଡ଼ି ଆସିଲା। ଓଡ଼ିଶାର ଉନ୍ନତି ପାଇଁ ସେ ତାଙ୍କର ସବୁ ଅର୍ଥ ଖର୍ଚ୍ଚ କରିଦେଲେ। ତାଙ୍କ ପାଖରୁ କେହି କିଛି ଚାହିଁଲେ ସେ କେବେ ଖାଲି ହାତରେ ଫେରୁନଥିଲା। ତେଣୁ ସେ ଧନ ରଖିପାରିଲେ ନାହିଁ। ବୁଢ଼ା କାଳରେ ଦାଣ୍ଡରେ ଭିକାରୀ ହେଲେ। ମର୍ତ୍ତ୍ୟମଣ୍ଡଳରେ କେହି ଅମର ନୁହନ୍ତି। ମାଟିର ଏ ପିଣ୍ଡ ଦିନେ ନା ଦିନେ ଶ୍ମଶାନର ଶେଷ ହୋଇଯିବ। ସବୁ ମାୟା ମମତାରେ ଡୋରିକୁ ଛିନ୍ନ କରି ପ୍ରାଣପକ୍ଷୀ ଉଡ଼ିଯିବ ସେଇ ଅମର ଧାମକୁ। କୁଳବୃଦ୍ଧ ମଧୁସୂଦନଙ୍କର ସେହି ସମୟ ଆସି ପହଞ୍ଚିଲା। 1934 ମସିହା ଫେବୃଆରୀ ମାସର 4 ତାରିଖ ଦିନ ମାତ୍ର 86 ବର୍ଷ ବୟସରେ ସେ ଉତ୍କଳବାସୀଙ୍କୁ କନ୍ଦାଇ ଅମର ଧାମକୁ ଚାଲିଗଲେ। ତାହେଲେ ମୁଁ ଭାବୁଛି ମଧୁସୂଦନଙ୍କର ଏ ସଂଘର୍ଷପୂର୍ଣ୍ଣ ଜୀବନୀଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,